ଯଦି ଆପଣ ଜଣେ ଚାଷୀ ଭାଇ ଅଟନ୍ତି, ତାହେଲେ ଏଇ ରିସେଣ୍ଟଲି ଆସିଛି, ଏଇ ଏବେ ଏବେ ଗତ 3 ତାରିଖରେ ଆସିଛି ଯେ ଆପଣ ଚାହିଁଲେ କାଲିଆ ପୋର୍ଟାଲରେ ଆପ୍ଲାଏ କରିପାରିବେ। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ ଅଟନ୍ତି ବା ଭୂମିହୀନ ଚାଷୀ ଅଟନ୍ତି, ତାହେଲେ ଆପଣମାନେ କାଲିଆ ପୋର୍ଟାଲରେ ଆବେଦନ କରିପାରିବେ। ଏଇ ଡେଟ୍ଟା ରହିଛି ଗତ 3 ତାରିଖରୁ, ଏଇ ଯେଉଁ ମାସ ଅଛି ନଭେମ୍ବର 3 ତାରିଖରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାହିଁଲେ ଆପଣମାନେ କାଲିଆ ପୋର୍ଟାଲରେ ଆପ୍ଲାଏ କରିପାରିବେ। ନ୍ୟୁ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କର ଯଦି କିଛି ଅପଡ଼େଟ୍ କରିବାର ଅଛି, କିଛି ଏଡ଼ିଟ୍ କରିବାର ଅଛି, ତାହେଲେ ମଧ୍ୟ ଆପଣ କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାର ଅଛି। ତାପରେ ଆପଣଙ୍କର ଟାଇପ୍ କରିଦେବାର ଅଛି kalia.gov.in, ନହେଲେ ଆପଣ ମଧ୍ୟ kalia.co.in, ଆପଣ ଯେଉଁଟା ସର୍ଚ୍ଚ କରିବେ। ମୁଁ ଏଠାରେ ଲେଖିଦେଉଛି kalia.co.in। ତ ଏଠାରେ ସର୍ଚ୍ଚ କରିଦେଲା ପରେ ଦେଖିଥିବେ, ଆପଣଙ୍କର ନୂଆ ପେଜ୍ଟି ଓପନ୍ ହୋଇଯାଇଛି। ତ ଏଠାରେ କାଲିଆ ପୋର୍ଟାଲ ଆସିଗଲା ଆମର। kalia.co.in search କରିଦେଇଛି। ତ ଏଠାରେ ଆସିଯାଇଛି କାଲିଆ ପୋର୍ଟାଲ। ତ ଏଠାରେ ଆମେ କ୍ଲିକ୍ କରିଦେବା କାଲିଆ ପୋର୍ଟାଲରେ। ମୁଁ ଏଠାରେ କ୍ଲିକ୍ କରିଦେଲି। ଏଇଟା ମୁଁ ନିଜର ମୋବାଇଲରୁ କରିଛି, କିନ୍ତୁ ମୋବାଇଲରୁ କରିଲେ ମଧ୍ୟ ମୁଁ ଏହାକୁ କ'ଣ କରିଛି ନା ରୋଟେଟ୍ କରିଦେଇଛି, ସେଥିପାଇଁ ଆପଣଙ୍କୁ ଏପରି ଦେଖାଯାଉଛି। ତାପରେ ଏଠାରେ ମୁଁ ଦେଖୁଥିବେ ଆପଣମାନେ, ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲା ପରେ, ଏଠାରେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଇଛି ଏବଂ କ'ଣ କରିଛି ନା ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେଇଛି। ତ ଆପଣଙ୍କର ଲ୍ୟାପଟପ୍ କମ୍ପ୍ୟୁଟରରେ ଯେପରି ଚାଲିବ ଏଇ ସାଇଟ୍ଟି, ସେହିପରି ଏ ମୋବାଇଲରେ ମଧ୍ୟ ଚାଲିବ। ତ ଏଇଟା ଆମର ଓପନ୍ ହୋଇଯାଇଛି। ତ ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ ହୋମ୍ ପେଜ୍ ଯାଉଛି, kaliaportal.gov.in। ତ ଏଇଟା ହୋମ୍ ପେଜ୍ଟି ଆସିଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, କାଲିଆ, କୃଷି କଲେ ଉନ୍ନତ, ସକଳ ଉନ୍ନତି। ତ online grievance for LHH category has been open from 3/11/2022 and it will be closed on 2/12/2022। ମାନେ ଗତ 3 ତାରିଖରୁ ଆର ମାସ ଯେଉଁ ଅଛି ଡିସେମ୍ବର 2 ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଏଇ ପୋର୍ଟାଲରେ ଆବେଦନ କରିପାରିବେ, ଯଦି ଆପଣ ଜଣେ ଭୂମିହୀନ ଚାଷୀ ଅଟନ୍ତି ବା ଜଣେ କ୍ଷୁଦ୍ର ଚାଷୀ ଅଟନ୍ତି। ତ ଯଦି ଭୂମିହୀନ ଚାଷୀ ଅଟନ୍ତି, ତାହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଆମେମାନେ ଜାଣିବା। ତ ଏଠାରେ ଦେଖିପାରୁଥିବେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଏଠାରେ ଆମେ କ୍ଲିକ୍ କରିଦେବା ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ। ତ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦେଲା ପରେ ଏଇଟା ଆମର ନୂଆ ପେଜ୍ଟି ଓପନ୍ ହୋଇଯାଇଛି। ଇନଷ୍ଟ୍ରକ୍ସନ୍ କ'ଣ କ'ଣ ରହିଛି? ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ ଅଟନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟସ୍ ରହିବ ଫଟୋ କପି ଅଫ୍ ପାସବୁକ୍। ଏଠାରେ ଦେଖିପାରୁଥିବେ, ଫଟୋ କପି ଅଫ୍ ପାସବୁକ୍, ଆପଣଙ୍କର ପାସବୁକ୍ର ଗୋଟିଏ ଫଟୋ କପି ଲାଗିବ। ଆପଣ ନିହାତି ଭାବରେ ପାସବୁକ୍କୁ ଅପଡ଼େଟ୍ କରିବାର ଅଛି, ନହେଲେ ଆପଣଙ୍କର କିଛି ଅସୁବିଧା ହୋଇପାରେ। ତାପରେ ଆପଣ ଯଦି ଜଣେ କ୍ଷୁଦ୍ର ଚାଷୀ ଅଟନ୍ତି, ତାହେଲେ ଆପଣଙ୍କୁ ନିଜର ଫଟୋ କପି ରହିବ, ଫଟୋ କପି ଦେବେ ନିଜର ମନରେଗା କାର୍ଡ଼, ଫଟୋ କପି ଅଫ୍ ମନରେଗା କାର୍ଡ଼। ତ ମନରେଗା କହିଲେ ଆପଣମାନେ ଜାଣିପାରୁଥିବେ, ଯଦି ଆପଣ ଗାଁ ଗହଳିରେ ରହୁଛନ୍ତି, ତାହେଲେ ମନରେଗା ହେଉଛି ଆମର ଯେଉଁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଅଛି, ସେଥିରେ ଯେଉଁ ଜବ୍ କାର୍ଡ଼ଟି ମିଳିଥାଏ, ଜବ୍ କାର୍ଡ଼ର ଡିଟେଲ୍ସ ଆପଣଙ୍କୁ ଦେବାକୁ ହେବ, photocopy for a landless labour। ଯଦି ଆପଣ ଭୂମିହୀନ ଶ୍ରମିକ ବା ଚାଷୀ ଅଟନ୍ତି, ଭୂମିହୀନ ଚାଷୀ, ଭୂମିହୀନ ଶ୍ରମିକ, ତାହେଲେ ଆପଣଙ୍କୁ ଏ ଡିଟେଲ୍ସ ଦେବାକୁ ହେବ, photocopy of MNREGA card, job କାର୍ଡ଼ର ଏବଂ ଆପଣଙ୍କର ପାସବୁକ୍ ଡିଟେଲ୍ସ। ତ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଯଦି ଆପଣ ଛୋଟ ଚାଷୀ ବା ମାର୍ଜିନାଲ୍ ଫାର୍ମର ଅଟନ୍ତି, ତାହେଲେ ଆପଣଙ୍କୁ ଜମିର ଡିଟେଲ୍ସ ଦେବାକୁ ହେବ, ଫଟୋ କପି ଅଫ୍ ଲ୍ୟାଣ୍ଡ record. ଏଠାରେ ଦେଖିପାରୁଥିବେ ଅଛି photo copy of land record ଏବଂ କ'ଣ ନା ପାସବୁକ୍ର ଡିଟେଲ୍ସ ଦେବାକୁ ହେବ, ଯେଉଁଥିରେ ଆପଣଙ୍କର ଟଙ୍କା ଆସିବ। ତ ଏହିପରି ଆପଣମାନେ ଚାହିଁଲେ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଯେ ବତେଇଦେବି, ଲାଇଭ୍ ଦେଖିବେ ଆପଣମାନେ ଯେ ମୁଁ କିପରି ଆପ୍ଲାଏ କରିବି, ସେହିପରି ଆପଣମାନେ ମଧ୍ୟ ଆପ୍ଲାଏ କରିବେ। ଯଦି ଆପଣମାନେ ଚାଷୀ ଅଟନ୍ତି, ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯେପରି ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି, ସେହିପରି ଆପଣମାନେ କରିବେ। ତ ଆଜିର ଭିଡ଼ିଓରେ କେବଳ ଏତିକି। ଆଉ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଇ ଯେଉଁ କାଲିଆ ପୋର୍ଟାଲଟି ଅଛି, ଆମର ଯେଉଁ ଆବେଦନ ପ୍ରକ୍ରିୟା ଥିଲା, ସେଇଟା ଗତ ମାସ 16 ତାରିଖ ପର୍ଯ୍ୟନ୍ତ ଆଭେଲେବୁଲ୍ ଥିଲା। 16 ତାରିଖ ଯେଉଁ ଥିଲା, ସେଇଟା ଶେଷ ତାରିଖ ଥିଲା। କିନ୍ତୁ ଏବେ ଏହାକୁ ପୁଣି ଥରେ ରିଓପନ୍ କରାଯାଇଛି ଏବଂ ଏଇ ଗତ 3 ତାରିଖରୁ ଆର ମାସ ଯେଉଁ ଅଛି ଡିସେମ୍ବର 2 ପର୍ଯ୍ୟନ୍ତ ଏହା ଆଭେଲେବୁଲ୍ ଅଛି ଆପ୍ଲାଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆମେମାନେ ଏଇ ଚ୍ୟାନେଲରେ ଅପଲୋଡ଼ କରିଥାଉ। ଏତିକି ଦୂର ଏ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching this video.